ଜୟ ଜଗନ୍ନାଥ ପ୍ରଭୁ। ମୋର ତ ଜଗନ୍ନାଥ ବୋଲି ମୁଁ ଭଲସେ ବି ଜାଣିନଥିଲି।
ମୋଟେ ନୁହଁ, ଆପଣଙ୍କ ନାଁ କ'ଣ ମୁଁ ଭଲସେ ଜାଣିପାରିଲିନି।
ଆଜ୍ଞା, ମୋ ନାଁ ମମତା ଧୀରସାମନ୍ତ।
ମମତା ବୀର ସାମନ୍ତ, ଧୀର ସାମନ୍ତ। ମମ ଆ ବଢ଼ିଆ, ଧୀର ସାମନ୍ତ। ଆଚ୍ଛା, ଆଉ କୋଉଟା ଘର?
ଅର୍ଣ୍ଣପୁର ଘର, ଆଉ ଅର୍ଣ୍ଣପୁର ଘର, ଗନ୍ଦିଆ, ଢେଙ୍କାନାଳ। ଆଜ୍ଞା।
ଗନ୍ଦିଆ, ଆରେ ବା। ହଉ, ଏଥର
ସାର୍, ଜଗନ୍ନାଥଙ୍କୁ ମୁଁ ବିଶ୍ୱାସ କରିଛି ଯଦି, ଆଉ ଯଦି ମୋର ଜଣେ ବଡ଼ ନାନୀ ଅଛନ୍ତି ପ୍ରବଚିକା, ତାଙ୍କରି ମାଧ୍ୟମରେ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିଛି। ବାସ୍, ସେ ତାପରଠୁ ମୁଁ ଜଗନ୍ନାଥକୁ କିଏ ବୋଲି ମୁଁ ଜାଣିଲି।
ଅନୁଭବ କ'ଣ କରିଛ?
ଅନୁଭବ ସାର୍, ଏଇ 2018 ମସିହା କିମ୍ବା 17, ମୋର ମନେ ନାହିଁ। ମୋର ଗୋଟେ ପୁତୁରାର ଦେହ ଅତ୍ୟନ୍ତ ସିରିୟସ୍ ହଠାତ୍ ହେଇଗଲା। ସିଏ ତାକୁ ମେଡ଼ିକାଲ ନେଇଗଲେ। ଡକ୍ଟର କହିଲେ ଯେ ଯଦି ଘଣ୍ଟାକ ଭିତରେ ତା'ର ସେନ୍ସ ଫେରିବ ତାର ତ ଠିକ୍ ଅଛି, ନହେଲେ ଆମେ କଟକ ପଠାଇଦେବୁ। କିନ୍ତୁ କହିଲେ ମୁଁ ତ ସେତେବେଳେ ଟାଇମ୍ 11ଟା ହେଇଥିଲା। ମୁଁ ହଠାତ୍ କ'ଣ ମୁଣ୍ଡରେ ଢୁକିଲା, ମୁଁ ପାଣି ଗରା ଥୁଆ ହେଇଥିଲା ଆଣିଲି, ଢାଳିଲି, ସିଧା ଗାଧୋଇବା ଘରେ ଢାଳି ଦେଇକି ଆସିଲି ଫେରି ଠାକୁର ଘରକୁ। ଠାକୁର ଘରକୁ ଆସିକିନି ଦୀପଟି ଲଗେଇଲି। ମୁଁ କହିଲି, ଜଗନ୍ନାଥ, ତମରି ପୁତୁରା ନାଁରେ ମୋର ଦୀପଟେ ଲାଗିଲା, ପ୍ରଭୁ ତା'ର ସେନ୍ସ ଫେରେଇ ଦିଅ, ଆଉ ଯଦି ଫେରେଇ ଦିଅ ମୁଁ ରାତି ସାରା ବସିକି ତୁମର ଦୀପ ଏଇଠି ଜାଳିବି। ତାପରେ ଠିକ୍ 11:30 ହେଇଛି, 5-10 ମିନିଟ୍ ଅଛି, ହଠାତ୍ ଯେମିତି ମୋତେ ଲାଗିଲା ମୋ ହୃଦୟରେ ମୋତେ ଯେମିତି କିଏ ଗୋଟେ ଖୁସିର ପାହାଡ଼ ଲଦି ଦିଏ, ମୋ ଆଖିରୁ ଲୁହ ଝରୁଛି। ତାପରେ ବି ମୁଁ କହିଲି, ପ୍ରଭୁ, ଏତେ ଦୁଃଖରେ ମୋତେ କାହିଁକି ଏତେ ଖୁସି ଲାଗୁଛି, ମୁଁ ତ କିଛି ବୁଝିପାରୁନି ପ୍ରଭୁ, ଇଏ କି ମାୟା ତମର, କହିକି ଆଖିରୁ ଝରଝର ହେଇକି ଲୁହ ଗଡ଼ଉଛି ମୁଁ। ସେଇ ସମୟରେ ମୋତେ ଆସିକି ମୋର ଗୋଟେ ପୁତୁରା ବୋହୂ ଆସିକି କହିଲା, ଅପା, ଆଉ ପୁଅର ସେନ୍ସ ଫେରିଗଲା। ତାପରେ ବହୁତ ଖୁସିରେ ମୁଁ ସେଇଠି ଦଣ୍ଡାୟମାନ ହେଇକିରି ରହିଲି ଠାକୁରଙ୍କ ପାଖରେ। ସେଇଠୁ ନନା କହିଲେ, ଝିଅ, ଆଉ ତୁ ଏତେ ସମୟ ଠାକୁର ଘର ଖୋଲନି, ବାହାରେ ଦୀପ ଜାଳ। ସେଇଟା ଗୋଟେ ଡାଲଡା ଘିଅ ଥିଲା, ଯେଉଁଟାକି ଦୀପଟା ତେଜି ହେଉନ, ତେଜି ଟିକେ ଛାଡ଼ିଦେଲେ ସେ ଘିଅ ବାହାରି ଆସୁଥିଲା ନା, ଜଳୁନଥିଲା। ମୋତେ ବସିବାକୁ ଜଗିକି ରହିବା ପାଇଁ ପଡ଼ୁଥିଲା। ତାପରେ ମୁଁ ବାହାରେ ଜଗିଲି, ଏମିତି ନିଦ ମୋତେ ଲାଗୁଥାଏ। ଠିକ୍ 3:30 ବେଳକୁ ନିଦ ଲାଗିଲା। ମୁଁ କହିଲି, ପ୍ରଭୁ, ତୁ ମୋତେ ପରୀକ୍ଷା କରନି, ମୋର ଦୀପ ଜାଳିବାର ଅଛି। ଯେତେ ଯାହା କହିଲି, ମୁହଁ ଧୋଇଲି ଯେ ମୋ ପୁତୁରା ମୋତେ ସାଇନ୍ସର ତାର ବୁଝାଉଥାଏ, ବଡ଼ିର ପାର୍ଟସ୍ ମୋ ମନ ବୁଝାଉଥାଏ ଯେ ନିଦ ଲାଗିବନି, ଫିର୍ ବି ମୋତେ ନିଦ ଲାଗିଲା ପ୍ରବଳ। ତାପରେ ସେଠୁ ମୁଁ କହିଲି, ପ୍ରଭୁ, ମୁଁ ଜୁହାର ମାରୁଛି, ମୁଁ ତ ଏଇ ଦୀପ ତତେ ଲାଗିଲା, ଦୀପ ତ 5 ମିନିଟ୍ ନ ତେଜିଲେ ଜଳୁନି, ଦୀପ ତତେ ଲାଗିଲା, ମୋ ଦୀପ ଯେମିତି ଲିଭିବନି, ସକାଳ ପର୍ଯ୍ୟନ୍ତ ଜଳୁଥିବ। ଏମିତି କହିକି 2-4 ହାତ ଦୂରରେ ଆସିକି ଶୋଇଲି। ହଠାତ୍ ମଝିରେ ମଝିରେ ଦୀପ ଅନଉଥାଏ, ଦୀପ ଜଳୁଛି। ଏମିତି ସକାଳ ପାଇଲା ବେଳକୁ ଦୀପ ଆଜ୍ଞା ସେ ଜଳୁଛି, ସେ ତେଜିବାର ନାହିଁ, କିଛି ନାହିଁ। ସେତିକି ଘିଅରେ ବି ସେ ଆରାମସେ କେମିତି ଜଳିଲା ମୁଁ ବି ଜାଣିନି ସେ କଥା। ସେ ପ୍ରଭୁଙ୍କ ନିଷ୍ଠା ଥିଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୁଁ ତ ବାର୍ତ୍ତା ଦେବି, ପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ହିଁ ସେ ସବୁ କିଛି ହିଁ କରିପାରିବେ। ଆଉ ମୋ ମା ଯିଏ ସକାଳ ରାତି ଭୋର 3ଟାରୁ ସେ ଉଠିବ ମାନେ ସେ ଜୟ ଜଗନ୍ନାଥ ଟିଭି ଦେଖେ। ତାକୁ ଆଜ୍ଞା 90+ ହେଲାଣି ବୟସ, ସିଏ ବି ବାର୍ତ୍ତା ଦେଇଛି, ପ୍ରଭୁ ଜଗନ୍ନାଥ ତା ମନ କଥା ହିଁ ବୁଝନ୍ତୁ। ତ ତାହାରି ମାଧ୍ୟମରେ ମୁଁ ବି ଜୟ ଜଗନ୍ନାଥ ଟିଭି ଦେଖୁଛି, ନହେଲେ ମୁଁ ଦେଖିପାରନ୍ତିନି ହୁଏତ। ଏତିକି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।